ଗୋଟିଏ ଫ୍ରେମ୍ରେ ଆମେ ପୁରୁଣା ରାଷ୍ଟ୍ରପତି ଆଉ ନୂଆ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ପାଉଛୁ।
And will now go
ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଲା ପରେ ରାଷ୍ଟ୍ରପତିଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଆସନରେ ବସିଛନ୍ତି ଦ୍ରୌପଦୀ ମୁର୍ମୁ ଆଉ ରାମନାଥ କୋବିନ୍ଦ ତାଙ୍କ ପାଖରେ ଥିବାର ଏ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ପ୍ରଣବ ମୁଖାର୍ଜୀଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ରାମନାଥ କୋବିନ୍ଦ, ଆଉ ଏବେ ରାମନାଥ କୋବିନ୍ଦଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଆମେ ଯେଉଁ କଥା କହୁଥିଲୁ, ଜଣେ ଆସିବେ, ଜଣେ ଯିବେ, ନୂଆ ଓ ପୁରୁଣା ଭିତରେ ସମନ୍ୱୟକୁ ଧରି ରଖି ହିଁ ଭାରତୀୟ ଗଣତନ୍ତ୍ର ମହିୟାନ ହେଇଛି। ଜଣେ ଅତି ସାଧାରଣ ଘରୁ, ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତି ଦେଶର ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିଛନ୍ତି। ଆଉ ଆମେ ଓଡ଼ିଆ ଭାବରେ ଏଇଥିପାଇଁ ଅଧିକ ଗର୍ବିତ ଯେ ଆଜି ପର୍ଯ୍ୟନ୍ତ କୌଣସି ବି ଓଡ଼ିଆ ନା ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ, ନା ଦେଶର ରାଷ୍ଟ୍ରପତି ହୋଇପାରିଥିଲେ। ଓଡ଼ିଆ ଭାବରେ ଗୋଟିଏ ଅବସୋସ ସବୁବେଳେ ଓଡ଼ିଆଙ୍କ ଭିତରେ ରହି ଆସିଥିଲା ଯେ ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବାରେ କେଉଁ ନା କେଉଁଠି ଆମେ ପଛରେ ପଡ଼ିଯାଇଛେ କି। ଅବଶ୍ୟ ଏ ଅବସୋସ ଆଜିଠାରୁ ଆଉ ରହିବ ନାହିଁ ଏବଂ ଆଜିଠାରୁ ଛୋଟ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଯାହାକୁ ବି ପଚରାଯିବ ଯେ ଦେଶର, ଭାରତର ରାଷ୍ଟ୍ରପତି କିଏ, ସମସ୍ତଙ୍କ ଉତ୍ତର ଆସିବ ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରେ ଉତ୍ସବର ପରିବେଶ, ମୟୂରଭଞ୍ଜରେ ଖୁସିର ଲହରୀ, ଓଡ଼ିଶାରେ ସମସ୍ତେ ଅତି ଉଲ୍ଲସିତ ଆଉ ଦେଶ ମଧ୍ୟ ଆଜି କେତେ ଖୁସି ଅଛି ସେ କଥା ଜଣାପଡ଼ୁଛି, ଯେତେବେଳେ ଜଣେ ସାଧାରଣ ମହିଳା କେମିତି ଦେଶର ସର୍ବୋଚ୍ଚ ପଦବୀ, ସାମ୍ବିଧାନିକ ପଦବୀ ଅଳଙ୍କୃତ କରିପାରିଛନ୍ତି। ଆପଣ ଦେଖିପାରୁଛନ୍ତି ବିଦାୟୀ ରାଷ୍ଟ୍ରପତି ବା ପୂର୍ବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ, ଯାହାଙ୍କର କାର୍ଯ୍ୟକାଳ ଗତକାଲି ଶେଷ ହୋଇଛି।